ବାଲିକୁଦା ଏରସମା ବିଜେଡିର ବିଚିତ୍ର ରାଜନୀତି ଏବେ ସାଧାରଣରେ କୌତୂହଳ ସୃଷ୍ଟି କରିଛି। ବିଧାୟକ ଟିକେଟ ହାତେଇବା ପାଇଁ ଆଶାୟୀ ଥିବା ବ୍ୟକ୍ତି କିଛିଦିନ ପୂର୍ବେ ଏରସମା ବ୍ଲକ ଅଞ୍ଚଳରେ କେତେକ ଜନପ୍ରତିନିଧିଙ୍କୁ ଡାକି ବନ୍ଧୁମିଳନ କାର୍ଯ୍ୟକ୍ରମ ଆଳରେ ଜପା ଅଞ୍ଚଳରେ ଏକତ୍ରିତ କରି ବିଧାୟକଙ୍କ ବିରୁଦ୍ଧରେ ଖୋଲାଖୋଲି ଭାବେ ମୁହଁ ଖୋଲି ବିଷୋଦ୍ଗାର କରିଥିବା ବ୍ଲକ ସଭାପତି ମହାଶୟଙ୍କୁ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଗୋଟିଏ ମଞ୍ଚରେ ମୁହଁ ଶୁକାଇ ବସିବା ଭଳି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଉପସ୍ଥିତ ବିଜୁ ପ୍ରେମୀଙ୍କ ମଧ୍ୟରେ ଏକ ରକମ କୌତୂହଳ ସୃଷ୍ଟି କରିଥିଲା। ଏରସମା ବଜାରସ୍ଥିତ ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଝଡ଼ର ଇଗଲ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଜୟନ୍ତୀ ପାଳନ କାର୍ଯ୍ୟକ୍ରମର ଏପରି ଏକ ଦୃଶ୍ୟ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ବିଧାୟକଙ୍କ ସମର୍ଥକ ଓ ବିଜୁ ପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ଝାଉଁଳି ପଡ଼ିଥିବା ମୁହଁକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲିକୁଦା ଏରସମାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜୁ ପ୍ରେମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଗିରୀଶ ଦାସ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମୀନକେତନ ଅମାତ, ଗଣଶିକ୍ଷା ବିଭାଗର ଉପଦେଷ୍ଟା ଶିଶିର ପରିଡ଼ା, ଜିଲ୍ଲା ବିଜେଡି ଉପଦେଷ୍ଟା ଜ୍ୟୋତିପ୍ରକାଶ ସ୍ୱାଇଁ, ଦୁଇ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀପ୍ରିୟା ମହାପାତ୍ର, ଦୁଇ ବ୍ଲକ ବିଜେଡି ସଭାପତି ପୀତବାସ ଗୋଚ୍ଛାୟତ, ରତ୍ନାକର ନାୟକ, ସମସ୍ତ 7 ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ ଏବଂ ଯୁବ ଛାତ୍ରନେତାମାନେ ଯୋଗ ଦେଇଥିବା ବେଳେ ପାର୍ଥସାରଥୀ ରାଉତ, ତାପସ ନାୟକ, ପ୍ରକାଶ ଦଳାଇ, ଆକାଶ ମହାନ୍ତି, ବୁଲୁ ରାୟ, ଶୁଭେନ୍ଦୁ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜୟନ୍ତୀରେ କେମିତି
ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ଏବଂ ବାଲିକୁଦାର ବ୍ଲକର ସଭାପତି ରତ୍ନାକର ନାୟକ ମହୋଦୟ ଏବଂ ବାଲିକୁଦା ବ୍ଲକର ଚେୟାରମ୍ୟାନ ପ୍ରକାଶ ବାବୁ
ଚିରାଚରିତ ଢଙ୍ଗ ମଧ୍ୟ ଏରସମା ମାଟିରେ
ଏବଂ ମଞ୍ଚାସୀନ ସମସ୍ତ ଅତିଥି, ଯେ ଆଜି ବହୁମୂଲ୍ୟ ସମୟ ଦେଇ ଏଇଠି ଆମକୁ ଉତ୍ସାହିତ କରିବା ସହିତ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଗୋଟିଏ କଥା କହିବି, ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଭାବରେ ଆମେ ଏଠି ତାକୁ
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଏ ଯୋଉ ପ୍ରୟାସ, ସେ ପ୍ରୟାସରେ ମା ମାନେ ସବୁବେଳେ
କେବଳ ବିଜୁ ବାବୁଙ୍କ ପ୍ରତି ଥିବା ଶ୍ରଦ୍ଧା, ସଦିଚ୍ଛା, ଭରସା ସେଇ ପ୍ରତିଫଳିତ ହୋଇଛି ନବୀନ ବାବୁଙ୍କ ଉପରେ ଏବଂ ନବୀନ ବାବୁ ମଧ୍ୟ ତାକୁ କାର୍ଯ୍ୟକାରୀ କରି ଦେଖେଇଛନ୍ତି। ସାରା ଓଡ଼ିଶା ଆଜି ସେ କଥାକୁ ଝୁରୁଛି ନବୀନ ବାବୁଙ୍କ ମାଧ୍ୟମରେ ଏବଂ ସେ କାର୍ଯ୍ୟ ସମ୍ପାଦିତ ହେଉଛି ନବୀନ ବାବୁଙ୍କ ମାଧ୍ୟମରେ। ତେଣୁ ବିଜୁ ବାବୁ ହୁଏତ ଆମ ଗହଣରୁ ଅନ୍ତର୍ହିତ ହୋଇଛନ୍ତି, ସେ ହୁଏତ ଆମ ଭିତରେ ନାହାନ୍ତି।
ଆଉ କଣ କହିବାକୁ ଚାହିଁବେ? ଆଉ କିଛି କହିବାକୁ ଚାହିଁବେ?
ତାଙ୍କ ବର୍ତ୍ତମାନରେ ତାଙ୍କର ଯୋଉ ଇଜିମ୍, ବିଜୁ ଇଜିମ୍, ତାଙ୍କର ଯୋଉ ଲିଗାସି, ସେ ଲିଗାସି ଆଜି କାର୍ଯ୍ୟ କରୁଛି। ସେ ଇଜିମ୍ ଆଜି
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କର ରିପୋର୍ଟ, କାମୟାବ ଟିଭି।